କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନାଞ୍ଚଳ ଅଧୀନ ସୁନୀତି ପଞ୍ଚାୟତରେ ଜଙ୍ଗଲୀ ବାରହାର ଉପଦ୍ରବ। ଏଥିପାଇଁ ପାଚିଲା ଧାନ ଚାଷ ଜମିରେ ମଞ୍ଚା ବନ୍ଧାଯାଇଛି। ମଞ୍ଚାରେ ଶଙ୍ଖ, ଘଣ୍ଟି, ମହୁରୀ ବଜାଇ ବାଣ ଫୁଟାଇ ରାତି ସାରା ଚାଷୀ ଉଜାଗର ରହୁଛନ୍ତି। ପାଚିଲା ଧାନ କ୍ଷେତକୁ ଏହି ଜଙ୍ଗଲୀ ବାରହାଙ୍କ ଉପଦ୍ରବରୁ ରକ୍ଷା କରିବା ପାଇଁ ରାତି ଦିନ ଚାଷୀମାନେ ପ୍ରୟାସ ଜାରି ରଖିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଶହ ଶହ ବାରହା ଏହି ଧାନ ଜମି ଭିତରେ ପଶି ଧାନ ନଷ୍ଟ କରୁଛନ୍ତି। ମହାକାଳପଡ଼ା ବନ୍ୟାଞ୍ଚଳ ଅଧୀନରେ ଥିବା ଜମ୍ବୁ, ବତିଘର, ଖରନାସୀ, ରାମନଗର, ପେଟଛେଲା ପଞ୍ଚାୟତ ପାର୍ଶ୍ୱରେ ଥିବା ଲୁଣା ଜଙ୍ଗଲରୁ ଅନେକ ସଂଖ୍ୟାରେ ବାରହା ଏବେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଛନ୍ତି। ହେଲେ ନିଷ୍କ୍ରିୟ ହୋଇ ବସିଛି ବନ ବିଭାଗ। ଏହି ଖବର ପରିବେଷଣ କରିବାର ଲକ୍ଷ୍ୟ ହେଉଛି ଯେ ବନ ବିଭାଗର ଉଦ୍ୟମ ଅନ୍ତତଃ ରହିବା ଦରକାର ଏବଂ କିଭଳି ଭାବେ ବନ ବିଭାଗ ବାରହା ଗୁଡ଼ିକ ଦାଉରୁ ଫସଲକୁ ରକ୍ଷା କରାଯାଇପାରିବ ସେ ନେଇ ମଧ୍ୟ ଉଦ୍ୟମ କରିବାର ଆବଶ୍ୟକତା ରହିଛି। କିନ୍ତୁ ବନ ବିଭାଗ ଆଦୌ ଏ ବାବଦରେ କୌଣସି ପ୍ରକାର ଉଦ୍ୟମ କରୁନାହିଁ, ସ୍ଥାନୀୟ ଲୋକଙ୍କର ଏହି ଅଭିଯୋଗ। କିନ୍ତୁ ସ୍ଥାନୀୟ ଲୋକମାନେ ଚୁପ୍ ବସିନାହାନ୍ତି, କାରଣ ପରିଶ୍ରମ ଯେତେବେଳେ କରିଛନ୍ତି ତ ପରିଶ୍ରମର ଫଳ ଆଉ କିଏ ନଷ୍ଟ କରିବ ତାହା ସେମାନେ ସହ୍ୟ କରିବେ ବା କେମିତି? ସେଇଥିପାଇଁ ବୋଧହୁଏ ଏ ପ୍ରୟାସ ରହିଛି, ଘଣ୍ଟ, ମହୁଡ଼ି ଏସବୁ ଜିନିଷ ବଜେଇକି ବା ଏସବୁ ମଞ୍ଚା ବାନ୍ଧିକି ତ ଉଦ୍ୟମ ସେମାନଙ୍କର ରହିଛି କିଭଳି ଭାବେ ବାରାକୁ ସେ ଅଞ୍ଚଳରୁ ସୁରକ୍ଷିତ ବା ବାରାକୁ ଘୋଡ଼େଇ ଦିଆଯାଇପାରିବ ଏବଂ ଫସଲକୁ ସୁରକ୍ଷିତ ରଖାଯାଇପାରିବ।
କ'ଣ ଏଇ ଚାଷ କରିଛି ଆମେ ତ ଏଇ ଏତିକି ଜାଗା ଆମର ମାଣେ ଜାଗା, ସେଇ ନଈ ପାଖରେ ସେତିକି ଯଦି ଆମେ ଚାଷ କରିଲା ପରେ ଯେଉଁ ଧାନ କଟା ଟାଇମ୍ରେ 6ଟାରୁ ସାରା ରାତି ଯାଏ ପର୍ଯ୍ୟନ୍ତ ବାହାରା ଯେଉଁ ଆସୁଛି, ଏଠି ଧାନ ରକ୍ଷା କରି ହେଉନି।
ଚାଷ ଯେଉଁ କରୁଛୁ, ଏଇ ଚାଷ କରିବା ପାଇଁ ଆମେ ପେଟ ପାଇଁ ଚାଷ କରୁଛୁ, ହେଲେ ଏତେ ଯେ ଖର୍ଚ୍ଚ କରୁଛୁ, ମାନେ ହଳ ପାଖରୁ ସାର ଔଷଧ ସବୁ ଖର୍ଚ୍ଚ କରୁଛୁ। ପିଲା ଛୁଆଙ୍କୁ ନେଇକି ରାତିରେ ବି ଆସୁଛୁ ବାରହା ଗୋଡ଼େଇବାକୁ, ବାଁସି ନଉଛୁ, ଟିଣ, ଶଙ୍ଖ, କଂସାଳ ସବୁ ନେଇକି ଗୋଡ଼ଉଛି। ଏକୁଟିଆ ବି ଆସି ହଉନି। ଏକୁଟିଆ ଆସିଲେ କି ସବୁଦିନ କି ସମସ୍ତେ କି ଘରେ ରହୁଛି, ଯେ ଯାହା କୁଆଡ଼େ କାମ କି ବାହାରକୁ ବଜାର ଫଜାର ଯାଉଛି କି।
ଆମେ ତ ସାରା ରାତି ଏଠି ଜଗୁଛୁ ଆଉ ମାନେ ବାହାରା ଉତ୍ପାତ ମାନେ ପୁରା ନାନଖାନ କରୁଛି ଧାନ ଆଉ। ହଁ, ତାପରେ ଆଉ କ'ଣ, ଆଉ ଦିନରେ ପୁଣି ମାଙ୍କଡ଼ ପଳେଇ ଯାଉଛି, ଆଉ ତ କାମ କରି ହଉନି। ଏଇଭଳିଆ ପରିସ୍ଥିତିରେ ମାନେ ବୁଝୁଛି ଆଉ କ'ଣ ଲସ୍, ଧାନ ପଳେଇଲା, ଆଉ ଆମର କ'ଣ ରହିଛି?
ଚାଷୀର ପରିଶ୍ରମର ଫଳକୁ ଯଦି ଜଙ୍ଗଲୀ ବାରହା ନଷ୍ଟ କରିବ ତ କେମିତି ସେମାନେ ସହ୍ୟ କରିପାରିବେ? କିନ୍ତୁ ପ୍ରଶ୍ନ ଉଠୁଛି ଯେ ବନ ବିଭାଗ ଯେଉଁ ଉଦ୍ୟମ କରିବା କଥା, ବନ ବିଭାଗ ନିଷ୍କ୍ରିୟ କାହିଁକି? ଆମର ପ୍ରତିନିଧି ସମରେନ୍ଦ୍ର ମହାଳି ଯୋଡ଼ି ହେଉଛନ୍ତି ଆମ ସହିତ। ସମରେନ୍ଦ୍ର, ବନ ବିଭାଗର ଭୂମିକା ନେଇ ପ୍ରଶ୍ନ ଉଠୁଛି, କାହିଁକି ବନ ବିଭାଗ ଲୋକମାନଙ୍କୁ ବା ଚାଷୀମାନଙ୍କୁ ସେମାନଙ୍କର ଫସଲ ସୁରକ୍ଷା କ୍ଷେତ୍ରରେ ସହଯୋଗ କରିପାରୁନି?
ହଁ, ଦେଖନ୍ତୁ ଶ୍ରୀବତ୍ସ, ଯୋଉ ଆମର ରହିଛି ସାମୁଦ୍ରିକ ଯୋଉ ଲୁଣା ଜଙ୍ଗଲ ରହିଛି, ଲୁଣା ଜଙ୍ଗଲରୁ ବାରହାଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ହଜାର ହଜାର ସଂଖ୍ୟାର ବାରହା ଚାଷ ଜମିରେ ପଶି ଏଇ ଯୋଉ ଠିକ ଏଇ ଧାନ ଫସଲ ସମୟରେ ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି। ଏ ଭିତରେ ବନ ବିଭାଗ ତରଫରୁ ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ବ୍ୟବସ୍ଥା କରାଯାଇଥିଲା, ଯେଉଁକି ଯୋଉ ତାଡ଼ ବାଡ଼ ଦିଆଯାଇ ପାରିବ ଗାଁ ଯୋଉ ପାର୍ଶ୍ୱବର୍ତ୍ତୀ ଗାଁ ରହିଛି, ଯୋଉ ଜଙ୍ଗଲ ପାଖରେ ତାଡ଼ ବାଡ଼ ଦିଆଯାଇପାରିବ। ଯେହେତୁ ଏ ଯୋଉ ତାଡ଼ ବାଡ଼ ଦିଆଯାଇଛି, ଯେହେତୁ ଏ ନିର୍ମାଣର କାମ ହେଇଥିବାରୁ ଯୋଉ ତାଡ଼ ବାଡ଼ ଯୋଉ ଲୁଣା ହୱାରେ ଇଏ ମାନେ ଯୋଉ ତାଡ଼ ନଷ୍ଟ ହଉଛି, ତା ଫଳରେ ଜଙ୍ଗଲୀ ବାରହା ସେଇ ତାଡ଼ ବାଡ଼ ଦେଇକି ପଶି ଯାଉଛି। ଆଉ କିଛି କିଛି ଜାଗାରେ ଯୋଉ କାର୍ଯ୍ୟ ଠିକ ମତ ମାନେ ଠିକ ପ୍ରକାର ହେଇପାରୁନାହିଁ, ଯାହା ଫଳରେ ଫାଙ୍କା ପଡି ରହିଛି। ଅପରପକ୍ଷେ ବନ ବିଭାଗ ଏ ବିଷୟରେ ଖାମଖିଆଲ ମନୋବୃତ୍ତି। ଯଦିଓ ବନ ବିଭାଗକୁ ଆମେ ସେ ବିଷୟରେ ଆଲୋଚନା କରୁଥିଲୁ, ସେମାନେ କହିବା କଥା ଯେହେତୁ ଚାଷୀମାନଙ୍କ ପାଇଁ କ୍ଷତିପୂରଣ ବ୍ୟବସ୍ଥା ଅଛି, ଯଦି ସେମାନେ ତାଙ୍କ ଜମିବାଡି ଆନୁଷଙ୍ଗିକ ପଟ୍ଟା ସହ ସେମାନେ ଯଦି ଆମ ପାଖରେ ଦାଖଲ କରନ୍ତି, ଆମେ ତାଙ୍କୁ କ୍ଷତିପୂରଣ ଦେବୁ। କିନ୍ତୁ ଯେହେତୁ ସଂଖ୍ୟା ବାରହା ସଂଖ୍ୟା ତ ସଂଖ୍ୟା ବୃଦ୍ଧି ପାଉଛି, ଅନ୍ୟ ପକ୍ଷରେ ସେତିକି ପରିମାଣ ତାଙ୍କ ପାଖରେ କର୍ମଚାରୀ ଅଭାବ ରହିଛି।
ଇଏ ତ ଗୋଟିଏ ବିଚିତ୍ର ଯୁକ୍ତି ହେଇଗଲା ସମରେନ୍ଦ୍ର, ଯେ ବନ ବିଭାଗର କ୍ଷତିପୂରଣ ବ୍ୟବସ୍ଥା ରହିଛି, ତେଣୁ ବାରହା ଆସି ଖାଆନ୍ତୁ ଆଉ କ୍ଷତିପୂରଣ ବନ ବିଭାଗ ଦବ। ତାହେଲେ ଚାଷୀମାନେ ଆଉ କାହିଁ ଜଗିବେ? ସେମାନେ ମଧ୍ୟ ଘରେ ବସନ୍ତୁ, ବନ ବିଭାଗ ସେମାନଙ୍କର ଯେଉଁ କ୍ଷତିପୂରଣ ବାବଦକୁ ଯାହା ଫସଲ ହେଇଛି ସେ ଟଙ୍କା ନେଇକି ଘରେ ଦେଇଦେବ। ତ ବନ ବିଭାଗର ଯଦି କୌଣସି ତ୍ରୁଟି ରହିଛି ତାକୁ ଘୋଡ଼େଇବାକୁ କ୍ଷତିପୂରଣର ଆଳ, ଏଇଟା ଗ୍ରହଣୀୟ ନୁହେଁ ସମରେନ୍ଦ୍ର।
ହଁ, ଦେଖନ୍ତୁ ଶ୍ରୀବତ୍ସ, ଇଏ ତାଙ୍କର ଚିରଚରିତା ଗୋଟେ ପ୍ରଥା ରହିଯାଇଛି। ଇଏ ଦୀର୍ଘ ଦିନ ଧରି ଏଇ ସମସ୍ୟା ଲାଗି ରହିଛି। ଯୋଉ ତାଡ଼ ବାଡ଼ ରହିଛି ସେଇଟାକୁ ଯଦି ସେମାନେ ମଜବୁତ କରିପାରନ୍ତେ କି ଅନ୍ୟ ବିକଳ୍ପ ବ୍ୟବସ୍ଥା କରାଯାଇ ପାରନ୍ତା, ତାହେଲେ ବାରହା ଦାଉରୁ ଯୋଉ ବାରହାଙ୍କର ଯୋଉ ଉପଦ୍ରବ ରହିଛି, ଜଙ୍ଗଲ ବାରହା ରହିଛନ୍ତି, ସେମାନଙ୍କ ଦାଉରୁ ଚାଷ କ୍ଷେତ ନିଶ୍ଚିତ ସୁରକ୍ଷିତ ହେଇପାରନ୍ତା।
ନିଶ୍ଚିତ ଭାବେ ବନ ବିଭାଗ ଯଦି କ୍ଷତିପୂରଣ ବାବଦରେ ତଥ୍ୟ ରଖୁଥିବ, ଏଇଟା ଗ୍ରହଣୀୟ ନୁହେଁ। ବରଂ ବନ ବିଭାଗ ପ୍ରୟାସ କରିବା ଦରକାର, ଯଦି ସୋଲାର ଫେନ୍ସିଂ ବା ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି ତାର ଯଦି କୌଣସି ଜାଗାରେ ବ୍ୟତିକ୍ରମ ଅଛି ବା ଭାଙ୍ଗି ଯାଇଛି ବା ଦୁର୍ବଳ ଅଛି, ତାକୁ ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ସେ ନେଇ ବରଂ ଉଦ୍ୟମ ହେବା ଦରକାର ଏବଂ ଚାଷୀମାନେ ବାରମ୍ବାର ଯେଉଁ ଅଭିଯୋଗ କରୁଛନ୍ତି ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ନେଇ ବନ ବିଭାଗ ଅଧିକ ପ୍ରୟାସ କରିବାର ଆବଶ୍ୟକତା ରହିଛି। ସୋଲାର ଫେନ୍ସିଂ ବା ତାରବାଡ଼ ଲଗାଇବା ପାଇଁ ଯଦି କୌଣସି ଜାଗାରେ ମ୍ୟାନ୍ ପାୱାର କମି ଯାଉଛନ୍ତି, ମାନବ ସମ୍ବଳ କମି ଯାଉଛନ୍ତି, ତାହେଲେ ଲୋକମାନଙ୍କୁ ନିୟୋଜିତ କରାଯାଇପାରେ। ଏ ନେଇ ମଧ୍ୟ ପ୍ରୟାସ କରିବା ଦରକାର ବନ ବିଭାଗ। ଅନ୍ତତଃ କ୍ଷତିପୂରଣ ଉପରେ ଗୁରୁତ୍ୱ ଦେବା ଅପେକ୍ଷା ବାଡ଼ କିଭଳି ଦୃଢ଼ ହୋଇପାରିବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।